ତୋ ଭଉଣୀ ଗାୟତ୍ରୀ ତୋ ପାଇଁ କ'ଣ ସମସ୍ୟା ନୁହଁ? ତୋର ପରିବାର ଅଛି, ତୋ ପାଖରେ ତୋ ସ୍ୱାମୀ ଅଛି, କାଲି ସକାଳେ ତୋର ପିଲାପିଲି ବି ହବ। ହେଲେ ତୋ ଭଉଣୀ, ତା ଜୀବନରେ ତୋ ଛଡ଼ା ଆଉ ଏ ଦୁନିଆରେ କିଏ ଅଛି? ତୁ କ'ଣ ଚାହୁଁନୁ ତାର ବି ଗୋଟେ ସୁଖ ଶାନ୍ତିର ପରିବାର ହଉ, ତାର ଗୋଟେ ସ୍ୱାମୀ ହଉ, ଯେ କେବଳ ଆଉ କେବଳ ତୋ ଭଉଣୀକୁ ଭଲ ପାଉ?
ଆପଣ ଏଯାଏଁ ଏଇଠି ଅଛନ୍ତି, ତଳକୁ ଯାଇନାହାନ୍ତି?
ମୁଁ କ'ଣ ରେଡି ହେଲିଣି କି?
କାଇଁ, ଆପଣଙ୍କର କ'ଣ ବାକି ଅଛି କି? କିଛି ତ ବାକି ନାହିଁ। ଡ୍ରେସ୍ ତ ପିନ୍ଧି ସାରିଲେଣି, ମୁଣ୍ଡ ବି କୁଣ୍ଡେଇ ସାରିଲେଣି, ଆଉ ଜୋତାକୁ ବି ପିନ୍ଧି ସାରିଲେଣି। କିଛି ବି ବାକି ନାହିଁ ଆପଣଙ୍କର। ଯାଆନ୍ତୁ, ବାହାରକୁ ଯାଆନ୍ତୁ। ବେଶୀ ଗୋଟେ ସ୍ମାର୍ଟ ହେବା ପାଇଁ ନା ବିଲକୁଲ ବି ଚେଷ୍ଟା କରନ୍ତୁ। ଆରେ ଆରେ, କୁଆଡ଼େ ଆସୁଛନ୍ତି? ଯାଆନ୍ତୁ, ବାହାରକୁ ଯାଆନ୍ତୁ। କହିଲେ ପରା ବାହାରକୁ ଯିବା ପାଇଁ।
ଆରେ ମଙ୍ଗଳା।
ଚାଲନ୍ତୁ। ଚାଲନ୍ତୁ, ଚାଲ ସାର୍, ବାହାରକୁ ଯାଆନ୍ତୁ।
ମଙ୍ଗଳା।
ବାହାରକୁ ଯାଆନ୍ତୁ।
ଭଲ ହେଲା ତୁ ଏଯାଏଁ ରେଡି ହେଇନୁ। ଆଜି ମୁଁ ତତେ ମୋ ନିଜ ହାତରେ ସଜେଇ ଦେବି। ଏଇ ଦେଖ, ମୁଁ ତୋ ପାଇଁ ଶାଢ଼ୀ ଆଣିଛି। କାଢ଼ ସେ ଟାୱେଲ କାଢ଼। ମୁଁ ତୋ ସମସ୍ୟାର ସମାଧାନ କରିଦେଇଛି।
କୋଉ ସମସ୍ୟା?
ତୋ ଗାୟତ୍ରୀ ଅପା।
ଶାଶୁ ମା, ଶୁଣନ୍ତୁ, ମୋ ଗାୟତ୍ରୀ ଅପା ମୋ ପାଇଁ ଗୋଟେ ସମସ୍ୟା ନୁହେଁ। ଏଇ କଥାଟା ୟା ଆଗରୁ ମୁଁ ଆପଣଙ୍କୁ କେତେ ଥର ବୁଝେଇ ସାରିଛି। ଓ, ଆପଣ ବୋଧେ ଠିକରେ ବୁଝି ପାରିନାହାନ୍ତି।
ମଝିଆ ବୋଉ, ଚାଲୁ ସେଇଠି ବସ। ଆରେ ବସ, ଚାଲ ବସ ଏଇଠି। ଏତେ ଆଉ ରାଗନି ମଝିଆ ବୋହୂ। ମୁଁ ତତେ ଯାହା କହୁଛି ତୁ ଟିକେ ଆରାମରେ ଭାବ। ତୋ ଭଉଣୀ ଗାୟତ୍ରୀ ତୋ ପାଇଁ କ'ଣ ସମସ୍ୟା ନୁହଁ? ହେଲେ ତୁ ଟିକେ ତା ଆଡ଼ୁ ଚିନ୍ତା କରିକି ଦେଖ। ତୋର ପରିବାର ଅଛି, ତୋ ପାଖରେ ତୋ ସ୍ୱାମୀ ଅଛି, କାଲି ସକାଳେ ତୋର ପିଲାପିଲି ବି ହବ। ହେଲେ ତୋ ଭଉଣୀ, ତା ଜୀବନରେ ତୋ ଛଡ଼ା ଆଉ ଏ ଦୁନିଆରେ କିଏ ଅଛି? ତୁ କ'ଣ ଚାହୁଁନୁ ତାର ବି ଗୋଟେ ସୁଖ ଶାନ୍ତିର ପରିବାର ହଉ, ତାର ଗୋଟେ ସ୍ୱାମୀ ହଉ, ଯେ କେବଳ ଆଉ କେବଳ ତୋ ଭଉଣୀକୁ ଭଲ ପାଉ? ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ତୋ ଭଉଣୀର ବାହାଘର ମୁଁ କରେଇବି।
ମୋ ଭଉଣୀ ବିଷୟରେ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ଏ ଅଧିକାର କିଏ ଦେଲା? ଆପଣ ଏମିତି କିଏ କି? ହଁ, ଆଉ ଆପଣଙ୍କର ଏ ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି? ଆପଣ ଏବେ ପୁଣି କ'ଣ ପ୍ଲାନ୍ କରୁଛନ୍ତି, ମୋତେ ଟିକେ କହିବେ କି? ଆପଣ ମୋ ଭଉଣୀ ବିରୁଦ୍ଧରେ କି କି ଚାଲ ସବୁ ଚଲାଉଛନ୍ତି, ମୋତେ ଟିକେ କୁହନ୍ତୁ।
ମୁଁ ତ ଖାଲି ତୋ ଭଉଣୀର ଭଲ ଚାହୁଁଥିଲି। ମୁଁ ତ ଖାଲି ସେ ପିଲାକୁ ଏଇଠିକି ଡକେଇଛି, ହେଲେ ନିଷ୍ପତ୍ତି ତୁ ହିଁ ନବୁ। ମୁଁ ଯାହା କହିଲି ସେ ବିଷୟରେ ତୁ ଟିକେ ଭାବିବୁ। କ'ଣ ବୁଝିପାରିଲୁ ତ ମଙ୍ଗଳା? ଗୋଟେ ମଣିଷ ପାଇଁ କେହି ଜଣେ ନିଜର ମଣିଷ ରହିବା ନିହାତି ଦରକାର। ତୋ ପାଖରେ ଚରଣ ଅଛି, ହେଲେ ଗାୟତ୍ରୀ ପାଖରେ କିଏ ଅଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।